ଶ୍ରୀକ୍ଷେତ୍ରରେ ବିଜୟା ଦଶମୀ, ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜାନୀତି ସମ୍ପନ୍ନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ ପାଞ୍ଚଖଣ୍ଡ ଆଜ୍ଞାମାଳ। ସକାଳ ଧୂପ ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ ତିନୋଟି ରୂପା ଥାଳିରେ ଆୟୁଧ ରଖି ତଳୁଚ୍ଛ ଓ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁଷଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରିଥିଲେ। ସେପଟେ ସୁଦଶା ବ୍ରତ ନିମନ୍ତେ ଲକ୍ଷ୍ମୀ ମନ୍ଦିରରେ ମହିଳା ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି।
ଆଜି ବେଶର ଗୋଟେ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ରତା କ'ଣ? ଆୟୁଧମାନେ ଶ୍ରୀହସ୍ତରେ ଏବେ ଲାଗି ହେବେ ନାହିଁ। ଆୟୁଧମାନେ ଦେଉଳ ଚତୁଃପାର୍ଶ୍ୱରେ ରୂପା ଥାଳିରେ ସଜା ହେଇକିରି ବଡ଼ ଠାକୁରଙ୍କର ହଳ ମୁସଳ, ମହାପ୍ରଭୁଙ୍କର ରୌପ୍ୟ ଶଙ୍ଖ ଏବଂ ଚକ୍ର, ଦେବୀ ସୁଭଦ୍ରାଙ୍କର ତଡ଼ାଗି ଯେଉଁ କର୍ଣ୍ଣର ଅଳଙ୍କାର, ଏ ସମସ୍ତ ପ୍ରଦକ୍ଷିଣ କରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଶ୍ରୀହସ୍ତରେ ଲାଗି କରାଯିବ, ଦେବୀଙ୍କର କର୍ଣ୍ଣରେ ମଧ୍ୟ ଲାଗି କରାଯିବ। ସେତେବେଳେ ହିଁ ବେଶ ସମ୍ପୂର୍ଣ୍ଣ ହେବ ଏବଂ ଏହି ବେଶରେ ମହାପ୍ରଭୁ ଆଜି ଅନେକ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଦର୍ଶନ ଦେବେ।
ଶାରଦୀୟ ପୂଜା ଉତ୍ସବର ଶେଷ ପର୍ବ ଆଜି। କାଲି ଏକାଦଶୀରେ ଯେତେ ଦେବୀ ଅଛନ୍ତି ମନ୍ଦିର ପାଖରେ ଠୁଳ ହୋଇ ମହାଦୀପ ଉଠିଲେ ଦର୍ଶନ କରି ବିସର୍ଜନ କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ଆୟୁଧ ଅଛି, ସୁନା ଚକ୍ର, ରୂପା ପଦ୍ମ, ଶଙ୍ଖ ଏବଂ ପଦ୍ମ, ହଳ ମୁସଳ, ଏ ଆଜି ସମସ୍ତଙ୍କ ଘରେ ଘରେ ଯେମିତି ପୂଜା ହୁଏ, ଜଗନ୍ନାଥ ମନ୍ଦିରରେ ମଧ୍ୟ ଆୟୁଧ ପୂଜା ଅଛି। ବେଶ ସରିଗଲେ ଆୟୁଧ ପୂଜା ହେବ। ଆୟୁଧ ପୂଜା ହେଇ ଭଗବାନଙ୍କ ଶ୍ରୀହସ୍ତରେ ଶ୍ରୀଭୁଜରେ ଦିଆହେବା ପରେ ବନ୍ଦାପନା ରହିଛି। ବିଭିନ୍ନ ପ୍ରକାର ନୀତି ଆଜି ରହିଛି।
ମହାପ୍ରଭୁଙ୍କ ପାଖରେ ଆୟୁଧ ଲାଗି ପରେ ମଦନମୋହନ ଓ ରାମକୃଷ୍ଣ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ମହାଖଳାକୁ ବିଜେ କରି ଆଳତି ବଢ଼ିବା ପରେ ଦୁର୍ଗା ମାଧବ ସିଂହାସନକୁ ବିଜେ କରିଥାନ୍ତି। ସେପଟେ ବୁଧବାର ବିଭିନ୍ନ ଶକ୍ତିପୀଠରେ ମାଙ୍କର ବିଶ୍ରାମ ଥିବାବେଳେ ଆଜି ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ଦଶହରା ଅବସରରେ ଦେବୀ ବିମଳାଙ୍କ ପ୍ରତିନିଧି ମା କାକୁଡ଼ିଖାଇଙ୍କ ବିସର୍ଜନ ସହ ଶୁକ୍ରବାର ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ଏକାଦଶୀ ମହାଦୀପ ଉଠିବା ସହ ଗୋସାଣୀଙ୍କୁ ଦିଆଯିବ ମେଲାଣି।
ତାକୁ ଆଜି ଏତେ ସୁନ୍ଦର ଦର୍ଶନ କନି, ମୁଁ ବିଶ୍ୱାସ କରିନଥିଲି ମୋ ଜଗାକୁ ଆଜି ଏତେ ପାଖରୁ ଦେଖିବି ବୋଲି। ମୋତେ ଏତେ ଖୁସି ଲାଗୁଛି ମୋ ଜଗାକୁ ଦେଖିକି। ମାଆଙ୍କୁ ତ ଦର୍ଶନ କରିନି, କରିବି। ଜଗାଙ୍କୁ ଆଗେ ଦର୍ଶନ କରିବି, ତାପରେ ମାଆଙ୍କ କତିକି ଯିବି, ତାଙ୍କ ଦର୍ଶନ ନିଶ୍ଚିତ କରିବି। ମୁଁ ସେଥି ଯୋଗୁଁ ତ ସୁଦଶା ବ୍ରତରେ ଆଜି ଆସିଛି। ମୋର ବିଶ୍ୱାସ ନଥିଲା ଆଉ ଆଶା ନଥିଲା ମୁଁ ଏଠିକି ଆସିବି ବୋଲି।
ପ୍ରଭୁଙ୍କର ଦୟାରୁ ପୁଣି ବିଜୟା ଦଶମୀରେ ଆସିକି ତାଙ୍କ ପାଖରେ ସୁନାବେଶ ଦେଖୁଛୁ। ଆଉ ଯେତେବେଳେ ବି ଆସୁ, ଆମ ଜଗନ୍ନାଥଙ୍କ ପାଖରେ ଆସିକି ଦେଖା କରିକି ହିଁ ଯାଉ। ତାଙ୍କ ବିନା ଆମର ଗତି ନାହିଁ। ସେ ଯେଉଁଠି ବି ଆମେ ଚାରିଆଡ଼େ ରହିକି ଆସିଛୁ, ବମ୍ବେ, ଚେନ୍ନାଇ, କଲିକତା, ସବୁଆଡ଼େ, କିନ୍ତୁ ଶାନ୍ତି ଓଡ଼ିଶାରେ, ପୁରୀରେ, ଜଗନ୍ନାଥଙ୍କ ମନ୍ଦିରରେ ସବୁକିଛି ଆମକୁ ଏଇଠି ଲାଭ ହୁଏ।
ଯେଉଁ ଅନୁଭୂତି କହିବି ହୃଦୟରୁ, ମାନେ ମୁଁ ଧନ୍ୟବାଦ ମୁଁ ନିଜକୁ ଭାବୁଛି। ଆଜି ଗୋଟେ ବଡ଼ ଦିନରେ ପ୍ରଭୁଙ୍କ ସୁନାବେଶ ଦର୍ଶନ ହେଲା ଆଉ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ବି ପାଳନ କରିପାରିନି। ଯାହା ଭିତରକୁ ଯାଇ ଗଣ୍ଠି ଫଣ୍ଠି ପକେଇ ପୂଜା କରି ଆସିନି, ସେଇଟାକୁ ନିଜକୁ ଭାଗ୍ୟବାନ ବି ମାନୁଛି। ସେ ରୂପ ତାଙ୍କର ତ, ସେ ତ ମହାବାହୁ, ତାଙ୍କୁ ମାନେ ଅନ୍ତର୍ଯାମୀ, ତାଙ୍କୁ କ'ଣ ଜଣେ। ତାଙ୍କ ସୁନାବେଶ ମୁଁ ପୁରା ମୁଗ୍ଧ ହେଇଯାଇଛି। ମିନିମମ୍ 10-15 ମିନିଟ୍ ହେଲା ଠାକୁର ମନ ଭରି ଦର୍ଶନ କରିନି।
ସୁନାବେଶ ଅବସରରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।